ଓଡିଶାର ଫାଷ୍ଟେଷ୍ଟ ଜବ୍ ଅପଡେଟ୍ ଚ୍ୟାନେଲ୍ ଓଡ଼ିଶା ଜବ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ ଆପଣମାନେ, ଇଏ ରହିଛି ଇ କୋର୍ଟ ମିଶନ ପ୍ରୋଜେକ୍ଟ, ମାନେ ପୁରୀ ଡିଷ୍ଟ୍ରିକ୍ଟ କୋର୍ଟର। ଏଠି ଦେଖନ୍ତୁ ଆପଣ, vacancy advertisement for the post of junior clerk cum junior stenographer for the year of 2021 of the district court Puri. ତେବେ ଏହାର ଆମର ଅଫିସିଆଲ ଯେଉଁ ନୋଟିଫିକେସନ୍ ରହିଛି, ଦେଖିବା କେମିତି କ'ଣ ପୋଷ୍ଟ ରହିଛି, କେମିତି ଆପ୍ଲାଏ କରିବା ପାଇଁ ହେବ, ଡିଟେଲ୍ସ ଆମେ ଦେଖିବା। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଆପଣ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲ୍କୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁ ଫ୍ରେଣ୍ଡ ମାନେ ଇଲିଜିବଲ୍ ଅଛନ୍ତି ତାଙ୍କ ସହିତ ସେୟାର କରନ୍ତୁ, ସୋ that ସିଏ ମଧ୍ୟ ଆପ୍ଲାଏ କରିପାରିବେ। ଚାଲନ୍ତୁ ଦେଖିନେବା କ'ଣ ରହିଛି ଭେକେନ୍ସି। ଏଇଟା ଆପଣଙ୍କ ସାମ୍ନାରେ ଏ ରହିଲା ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ରହିଲା ଡିଷ୍ଟ୍ରିକ୍ଟ ଜଜ୍ ପୁରୀ, ଦେଖିପାରୁଥିବେ 16 ଜୁଲାଇ। ଓକେ, ଏଥିରେ ଭେକେନ୍ସି ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ରହିଛି। Okay, junior clerk cum copyist ଏବଂ junior stenographer. Judgeship of Puri scale of pay ଦେଖନ୍ତୁ 19,900। ଏଠି level 4 of pay matrix ଆମର ଜୁନିୟର କ୍ଲର୍କ ପାଇଁ ଏବଂ ଜୁନିୟର ଷ୍ଟେନୋଗ୍ରାଫର ପାଇଁ 25,500, level 7 of pay matrix with usual DA and other allowance state government. State government ଏମ୍ପ୍ଲୟିରେ ଯେଉଁ ହିସାବରେ DA ଏବଂ ଅଦର ଆଲାଉନ୍ସ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କମ୍ପ୍ଲିଟଲି ଜବ୍ ଏଇଟା ଆପଣ ସେଇଭଳି ଭାବରେ ଆଲାଉନ୍ସ ପାଇପାରିବେ। ଏବେ ଦେଖନ୍ତୁ, ଟୋଟାଲ ପୋଷ୍ଟ ଜୁନିୟର କ୍ଲର୍କରେ 11ଟି ରହିଛି, ଜୁନିୟର ଷ୍ଟେନୋଗ୍ରାଫରରେ 7ଟି ରହିଛି। ଓକେ, ଆପଣ ଆପ୍ଲାଏ କରିବା ପାଇଁ ଯେମିତି +2 ଏକ୍ଜାମିନେସନ୍ ପାସ୍ କରିଥିବେ ଏବଂ ମିନିମମ୍ ଆପଣଙ୍କର କମ୍ପ୍ୟୁଟର କୋର୍ସ ଯେମିତି DCA, diploma in computer application ରହିଥିବ ଏବଂ ବୟସ ରହିଥିବ 18ରୁ 32 ବର୍ଷ ରହିଥିବ ଏବଂ ଯେଉଁଟାକି ହିସାବ କରାଯିବ କ'ଣ ଅଗଷ୍ଟ 20ରେ ହିସାବ କରାଯିବ ଏବଂ ଆପଣ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ, ପଢ଼ିପାରୁଥିବେ ଦରକାର। ତାମାନେ ଆପଣ ଓଡ଼ିଆ ଟେଷ୍ଟ ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ପାସ୍ କରିଥିବେ, good character, health, good physique ଏବଂ କିଛି ଡିଫର୍ମିଟି ନଥିବ, ମୋର୍ ଦେନ୍ ୱାନ୍ ସ୍ପାଉସ୍ ନଥିବେ। ଏବଂ ଜୁନିୟର ଯଦି ଷ୍ଟେନୋଗ୍ରାଫର ଆପଣ ପୋଷ୍ଟ ଜୁନିୟର ଷ୍ଟେନୋଗ୍ରାଫର, ଦେନ୍ ଆପଣ minimum speed of 80 word shorthand speed practice କରୁଥିବେ ଏବଂ 40 words English type writing per minute pass କରିପାରୁଥିବେ। ଏଇଥିପାଇଁ ଆପଣଙ୍କୁ ଫି ରହିଛି 100 ରୁପି, ଯେଉଁଟାକି ଆପଣଙ୍କର ଟ୍ରେଜେରୀ ଚାଲାଣ ଆପଣ ଟ୍ରେଜେରୀରୁ ଯାଇ କାଟିବା ପାଇଁ ହେବ। ଏଇଟା ଲେଖି ରଖନ୍ତୁ, ଆପଣ ଟ୍ରେଜେରୀ ଚାଲାଣରେ ଆପଣଙ୍କୁ ଲେଖିବା ପାଇଁ ହେବ ଏଇଟା। ଓକେ, ଏଇଟା ଆପଣ ଟ୍ରେଜେରୀ ଚାଲାଣରେ ଲେଖିବେ। ଓକେ, ସୋ ଯେଉଁମାନେ କି SC ST candidate ଅଛନ୍ତି, ସେମାନଙ୍କ ପାଇଁ କିଛି ବି ଫି ନାହିଁ। ତାପରେ ଆମେ ଦେଖିବା ସ୍କିମ୍ ଅଫ୍ ଏକ୍ଜାମିନେସନ୍ କେମିତି କ'ଣ ରହିଛି, ପରୀକ୍ଷା ହେବ। ଓ ଜୁନିୟର କ୍ଲର୍କ ଏବଂ କମ୍ କପିଷ୍ଟ ପାଇଁ ଯେଉଁ ରହିଛି, ପାର୍ଟ 1ରେ ଆପଣ ଦେଖନ୍ତୁ English, arithmetic, general knowledge and computer science test practical, ଏସବୁ ଆପଣଙ୍କର 100 ମାର୍କର ରହିଛି ଏବଂ ଭାଇଭା ଭୋସ୍ ରହିଛି ଆପଣଙ୍କର 45 ମାର୍କ। ଦେନ୍ ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଇଂଲିଶରେ 100 ମାର୍କ, ଯେଉଁଟାକି qualifying nature. Then shorthand ଆପଣଙ୍କର ଗୋଟେ ଟାଇପିଂ ଟେଷ୍ଟ ହେବ 50 ମାର୍କର, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଯେଉଁଟାକି ପ୍ରାକ୍ଟିକାଲ ଆପଣଙ୍କର 100 ମାର୍କ ହେବ, ଦେନ୍ ଭାଇବା ଟେଷ୍ଟ ଆପଣଙ୍କର 35 ମାର୍କ ହେବ। ଯେବେ କି ଆପଣଙ୍କର ରିଟିନ୍ ଟେଷ୍ଟ ହେବ, ଆପଣଙ୍କୁ call letter as well as district କୋର୍ଟର ୱେବସାଇଟ୍କୁ ଆପଣଙ୍କୁ ଜଣାଇ ଦିଆଯିବ। ତେବେ କ୍ୟାଣ୍ଡିଡେଟ୍ ଯେଉଁ ଇଂଲିଶରେ ଆପଣ କ'ଣ କ'ଣ ଡିଟେଲ୍ସ ଦେଖି ନେବା। ଇଂଲିଶରେ ଆପଣଙ୍କୁ ଗୋଟେ ଏସେ ଲେଖିବା ପାଇଁ ହେବ, ଯେଉଁଟାକି 30 ମାର୍କ ରହିବ ଏବଂ ଗୋଟେ ଲେଟର୍ ବା ଆପ୍ଲିକେସନ୍ ଗୋଟେ ରହିବ ଇଂଲିଶରେ ଲେଖିବା ପାଇଁ, ଯେଉଁଟା 20 ମାର୍କ ରହିବ ଏବଂ ଗୋଟେ ଓଡ଼ିଆ ପେସେଜକୁ ଆପଣ ଟ୍ରାନ୍ସଲେଟ୍ କରିବା ପାଇଁ ହେବ ଇଂଲିଶକୁ 15 ମାର୍କ ଏବଂ ଇଂଲିଶ ପେସେଜକୁ ଟ୍ରାନ୍ସଲେଟ୍ କରିବା ପାଇଁ ଓଡ଼ିଆରେ ଯେଉଁଟାକି 15 ମାର୍କ। ଦେନ୍ ଗୋଟେ ଇଂଲିଶ ପେସେଜର ଆପଣ ସମାରି ଲେଖିବେ, ଯେଉଁଟାକି 20 ମାର୍କ ରହିଛି ଏବଂ ଏଇ ଷ୍ଟାଣ୍ଡାର୍ଡ଼ +2 ଷ୍ଟାଣ୍ଡାର୍ଡ଼ ରହିବ। ଦେନ୍ ଏରିଥମେଟିକ୍ରେ ଦେଖନ୍ତୁ କ'ଣ କ'ଣ ସିଲାବସ୍, HCF, LCM ଏସବୁ ରହିଛି। ଆପଣ ଏଟାକୁ ସ୍କ୍ରିନସଟ୍ ମାରି ନିଅନ୍ତୁ ବା ଲେଖି ନିଅନ୍ତୁ ବା ଯେଉଁ ଆଡ଼ଭର୍ଟାଇଜମେଣ୍ଟରୁ ଅପଲୋଡ଼ କରିନିଅନ୍ତୁ। ଡିଟେଲ୍ ସିଲାବସ୍ ରହିଛି, ଏହି ହିସାବରେ ଆପଣ ପ୍ରିପେୟାର କରିବେ। ତେବେ ଆପଣଙ୍କୁ କେମିତି ଆପ୍ଲାଏ କରିବା ପାଇଁ ହେବ, ଆପଣଙ୍କର ଯାହା ବି ସାର୍ଟିଫିକେଟ୍ ରହିଛି ତାକୁ ତଳେ ଆପଣ ସେଲ୍ଫ ଆଟେଷ୍ଟେଡ଼ କରିବେ, ସବମିଟେଡ଼ ବାଇ ମି ଲେଖି ସାଇନ୍ କରିବେ ଏବଂ ତାକୁ ଆପଣ ପଠାଇବେ office of the district judge Puri, at post district Puri, pin 75201, August 20 ତାରିଖ ଏ ଭିତରେ ପଠାଇବେ। ତେବେ ଆପଣ ଯେତେ ଶୀଘ୍ର ପଠାଇଦେବାଟା ବେଟର୍, ଲେଟ୍ କରିବେ ନାହିଁ। ଆପଣ 2-3 ଦିନ ଭିତରେ ଭଲସେ ଦେଖିନିଅନ୍ତୁ ଆପଣଙ୍କର ଇଲିଜିବିଲିଟି, ଦେନ୍ ଆପଣ ପକାଇ ଦିଅନ୍ତୁ। ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଆପ୍ଲାଏ କରିବା ପାଇଁ କେବେ ୱେଟ୍ କରନ୍ତୁ ନାହିଁ। ଏଇଟା ଆପଣଙ୍କର ରେଜିଷ୍ଟର୍ଡ ପୋଷ୍ଟ ବା ଆପଣ ସିଲ୍ ବକ୍ସରେ ଆପଣ ପଠାଇ ପାରିବେ, ୱାର୍କିଂ ଡେରେ ଆପଣ ପଠାଇ ପାରିବେ। ଓକେ, ଦେନ୍ ଆପଣଙ୍କର କ'ଣ କ'ଣ ଡକ୍ୟୁମେଣ୍ଟ ସେଥିରେ ଆଟାଚ୍ କରିବା ପାଇଁ ହେବ ଦେଖନ୍ତୁ। ଆପଣଙ୍କର ଦୁଇଟା ଲାଟେଷ୍ଟ ଯେଉଁଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଦେନ୍ ଆପଣଙ୍କର ମେଟ୍ରିକ୍ର Certificate, marksheet, okay, ଯେଉଁ କମ୍ପ୍ୟୁଟର ଆପଣ ସାର୍ଟିଫିକେଟ୍। ଦେନ୍ ଆପଣ ଯଦି ସର୍ଟ ହ୍ୟାଣ୍ଡ ଏବଂ ଟାଇପ୍ ରାଇଟିଂ କୋର୍ସ, ଯେଉଁଟାକି ଜୁନିୟର ଷ୍ଟେନୋଗ୍ରାଫର ଯଦି ଆପ୍ଲାଏ କରୁଛନ୍ତି ଦେବେ। ଦେନ୍ କାଷ୍ଟ ସାର୍ଟିଫିକେଟ୍ ଦେବେ। ଦେନ୍ ଆପଣଙ୍କର ମେଡ଼ିକାଲ ସାର୍ଟିଫିକେଟ୍ ଦେବେ ପରସେଣ୍ଟେଜ୍ ଅଫ୍ ଫିଜିକାଲ୍ ଡିସେବିଲିଟି ପାଇଁ। ଦେନ୍ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣ ଯେଉଁ ରେଜିଷ୍ଟ୍ରେସନ୍ କାର୍ଡ଼ ରହିଥିବ, ସେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ସେଲ୍ଫ ଆଟେଷ୍ଟେଡ୍ ଦେବେ। ଦେନ୍ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ କମ୍ପିଟେଣ୍ଟ ଅଥରିଟି ଦେବେ। ସ୍ପୋର୍ଟସ୍ ଯଦି ପାଇଁ ଆପ୍ଲାଏ କରୁଛନ୍ତି, ସ୍ପୋର୍ଟସ୍ ପର୍ସନ୍ ସ୍ପୋର୍ଟସ୍ ଆଇଡେଣ୍ଟିଟି card ତାର ସେଲ୍ଫ ଆଟେଷ୍ଟେଡ୍ କରିଦେବେ ଆପଣ। ଦେନ୍ ଆପଣ self attested copy of document, previous service, ଯାହାକି ପୂର୍ବରୁ ଯଦି ଆପଣ ଚାକିରି କରିଥିଲେ, ଏକ୍ସ ସର୍ଭିସ୍ ହିସାବରେ ଆପଣ ଦେଇପାରିବେ। ତା ସହିତ ଆପଣ ଦୁଇଟା ଏନଭେଲପ୍ ସେଲ୍ଫ ଆଟେଷ୍ଟ, ତାମାନେ ଦୁଇଟା ଏନଭେଲପ୍ରେ ଆପଣ ଆପଣଙ୍କର ନିଜ ଆଡ୍ରେସ୍ ଲେଖିବେ ଏବଂ ସେଇଥିର 5 ଟଙ୍କାର ପୋଷ୍ଟାଲ ଷ୍ଟାମ୍ପ ଲେଖି ଦେବେ, ତା ଭିତରେ ଆଟାଚ୍ କରିବେ, କାହିଁକିନା ସେମାନେ ଯାହା ବି ଆପଣଙ୍କୁ କଲ୍ ଲେଟର୍ ବା ଯାହା ପଠାଇବେ, ଏଇ ଥ୍ରୋରେ ପଠାଇବେ। ତେଣୁ ସେଇଟା ଆପଣ ଆଟାଚ୍ କରିଦେବେ। ଦେନ୍ ଚାଲାଣ ଆପଣଙ୍କ 100 ରୁପିଜ୍ର ଦେବେ ଏବଂ ସେଲ୍ଫ ଡିକ୍ଲାରେସନ୍ ଦେବେ କି does not more than one spouse living, ସେଟା ଗୋଟେ ଡିକ୍ଲାରେସନ୍ ଦେବେ। ଏଇଭଳି ଭାବରେ ଅପଡ଼େଟ୍ ରହିଛି। ଏଇଟା ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ରହିଛି। ଆପ୍ଲିକେସନ୍ ଫିଲ୍ଅପ୍ କରି ପୋଷ୍ଟ ଯାହା ବି ଆପ୍ଲାଏ ପାଇଁ କରୁଛନ୍ତି ଲେଖିବେ। ଆପଣ ନେମ୍ ଲେଖିବେ, ଫାଦର ନେମ୍, ସେକ୍ସ, ଯାହା ଡିଟେଲ୍ସ ଲେଖିବେ। ଏଇଠି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଲେଖିବେ। ଉପରେ କି ଜଷ୍ଟ ତଳେ କି ଏଠି ପାଉଡ଼ର ଟିକେ ଲଗେଇକି ଆପଣ ସିଗ୍ନେଚରଟି କରିବେ। ଏଇଠି ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଆପଣଙ୍କର ଫିଲ୍ଅପ୍ କରିବେ ଏବଂ ଏଇଠି ସିଗ୍ନେଚର କରିବେ, ଡେଟ୍ ପ୍ଲେସ୍ ଏଠି ପକାଇବେ। ଓକେ, ଯଦି ବି କିଛି କ୍ୱେରି ରହୁଛି, ଆପଣ ବୁଝିପାରୁନାହାନ୍ତି ବା ଜାଣିପାରୁନାହାନ୍ତି, ଯାହା ବି ପ୍ରୋବ୍ଲେମ୍ ରହିଛି, ଆପଣ କମେଣ୍ଟ ସେକ୍ସନରେ ପଚାରନ୍ତୁ। ମୁଁ କମେଣ୍ଟ ସେକ୍ସନ୍ ଡେଲି ଚେକ୍ କରୁଛି, ଆପଣଙ୍କୁ ରିପ୍ଲାଏ କରିବି। ଏବଂ ଆମ ସହିତ ଯୋଡ଼ି ହେବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଏବଂ ଅନ୍ୟାନ୍ୟ ସୋସିଆଲ ସାଇଟ୍ ଚ୍ୟାନେଲ୍, ଆମର ଚ୍ୟାନେଲରେ ଆସି ଯୋଡ଼ି ହୁଅନ୍ତୁ। ଯାହା ବି କ୍ୱେଶ୍ଚନ୍, ଯାହା ବି କ୍ୱେରି ରହିଛି, ଆପଣ ପଚାରିପାରିବେ ଫ୍ରିଲି, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ କି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। Thank you. Jay Jagannath.